ଓମ୍ ସାଇରାମ। ହଁ, ଆମେ ସବୁବେଳେ ଭାବୁ ଯେ ଯେତେବେଳେ ଆମେ ବାବାଙ୍କର 5 ଗୁରୁବାର ବ୍ରତ କି 9 ଗୁରୁବାର ବ୍ରତ କି 3 ଗୁରୁବାର ବ୍ରତ ନହେଲେ 7 ଦିନ ପାରାୟଣ କରୁ, ଆମେ ମାନସିକ କରିକି କରୁ। ଆଉ ଯଦି ସେ ମାନସିକ ପୁରା ନହେଲା, ଆମ ମନରେ ଆସିଯାଏ କି ହୁଏତ ଆମ ପୂଜା ଠିକ୍ରେ ହେଇନଥିଲା, ସେଥିପାଇଁ ବାବା ଆମ ମାନସିକ ପୁରା କଲେନି, ନହେଲେ ମୁଁ ତ ଏତେ ଭଲସେ ପୂଜା କରିଥିଲି, ବାବା କାହିଁକି ଶୁଣିଲେନି? କ'ଣ ବ୍ରତ ଆଉ ପାରାୟଣ କଲେ ତ ୱିଶ୍ ପୁରା ହୁଏ, ତାହେଲେ ମୋ ୱିଶ୍ କାହିଁକି ପୁରା ହେଲାନି? ସେମିତି କିଛି ନୁହଁ। ବାବାଙ୍କର ଯେତେବେଳେ ଆମେ ଓଷା କି ପାରାୟଣ କରୁ, ବାବା ଆମ ୱିଶ୍ ନିଶ୍ଚିନ୍ତ ପୁରା କରନ୍ତି। ଆଉ ଯେଉଁ ୱିଶ୍ ପୁରା ହୁଏନି ନା, ସେ ୱିଶ୍ଟା ଆମ ପାଇଁ ଠିକ୍ ହିଁ ନଥାଏ, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ ବୁଝିପାରିବା। ତ ଯେଉଁ ଜିନିଷଟା ଆମ ପାଇଁ ଠିକ୍ ନୁହଁ ନା, ଆମ ବାବା ଆମକୁ କେବେ ବି ଦେବେନି। ଆଉ କିଛି କିଛି ୱିଶ୍ ଆମର ସମୟ ଆସିଲେ ପୁରା ହୁଏ, ସାଙ୍ଗେ ସାଙ୍ଗେ ପୁରା ହେବନି। କିଛି ସମୟ ଗଲେ, ଠିକ୍ ସମୟ ଆସିଲେ ବାବା ଆମକୁ ସେ ଜିନିଷଟା ଦେଇଦିଅନ୍ତି। ଆଉ ଯେଉଁ ଜିନିଷଟା ବାବା ଆମକୁ ଦିଅନ୍ତିନି, ଆମେ ମାନସିକ କରି କଲେ ବି, କାହିଁକିନା ସେତିକି ସବୁବେଳେ ବାବାଙ୍କ ଉପରେ ଭରସା ରଖ ଯେ ସେ ଜିନିଷଟା ତୁମ ପାଇଁ ଉଚିତ ନଥିଲା, ସେଥିପାଇଁ ହିଁ ବାବା ଆମକୁ ଦେଲେନି। ଜୀବନରେ ତ ବହୁତ କଷ୍ଟ ଆସିବ, ଏମିତି କିଛି ନା କିଛି ଲାଇଫ୍ରେ ସିଚୁଏସନ୍ ଆସିବ ଯାଇକି ଆମେ ଯେଉଁଟା ଚାହୁଁଥିବା ଆମର ବିପରୀତଟା ହେଉଥିବ। ଧରକ ଆମେ ଆମ୍ବ ଖାଇବାକୁ ଇଚ୍ଛା କରୁଥିବା, କିନ୍ତୁ ଆମକୁ ଆମ୍ବ ମିଳୁନଥିବ, କଲରା ମିଳୁଥିବ। କିନ୍ତୁ ଆମେ ସିନା ସେତେବେଳକୁ ବୁଝିପାରିବାନି, କିନ୍ତୁ ପରେ ଆମେ ବୁଝିବା ଯେ ଆମ ସହିତ ଯେଉଁ ବିପରୀତଟା ହେଉଛି ନା, ସେ ବିପରୀତଟା ଆମ ପାଇଁ ଠିକ୍ ଥିଲା, କାହିଁକିନା ଆମ ବାବା ଆଗରୁ ଜାଣିସାରିଥିଲେ। ଆମେ ତ କିଛି ଦେଖିପାରୁନା ନା ଭବିଷ୍ୟତ ଆମ ସାଇବାବା ଦେଖନ୍ତି। ସେଥିପାଇଁ ଆମ ବାବା ଆମ ପାଇଁ ଯାହା ଭଲ ସେଇ ଜିନିଷ କରନ୍ତି। ଯଦି ଆମ ସହିତ ଏବେ କିଛି ଆମେ ଯେଉଁଟା ଚାହୁଁଛେ ସେ ଜିନିଷଟା ହେଉନି, ବିପରୀତ ହେଉଛି, ତାହେଲେ ଜମା ବି ବ୍ୟସ୍ତ ହୁଅନି। ତୁମେ ସେଥିରେ ଭାବ ଯେ ସେଇଥିରେ ତୁମର କିଛି ନା କିଛି ଭଲ ହିଁ ଲୁଚିକି ଅଛି, ସେଇଥିପାଇଁ ହିଁ ଆଜି ଏମିତିଆ ପରିସ୍ଥିତି ଆସିଛି। ତୁମ ଲାଇଫ୍ରେ ସୁଖ ଆସୁ, ଦୁଃଖ ଆସୁ, ଯାହା ବି ଆସୁ, ସବୁବେଳେ ବାବାଙ୍କ ପ୍ରତି ସେତିକି ବିଶ୍ୱାସ ରଖିଥିବ ଯେ କି ମୋ ଲାଇଫ୍ରେ ଯାହା ବି ହେଉଛି ମୋ ବାବାଙ୍କ ଇଚ୍ଛା ଅନୁସାରେ ହେଉଛି, ଆଉ ଯାହା ବି ହେବ ବି ମୋ ବାବାଙ୍କ ଇଚ୍ଛା ଅନୁସାରେ ହେବ। ସବୁବେଳେ ଏତିକି ମନେ ରଖିଥିବ ଯେ ତୁମ ବାବା ତୁମ ସହିତ କେବେ ବି ଖରାପ କରିବେନି। ଆଉ ଆମ ବାବା ଆମକୁ ଯାହା ବି କିଛି ଦେଉଛନ୍ତି ନା, ତାକୁ ଖୁସିର ସହକାରେ ଗ୍ରହଣ କର। ଆଉ ସବୁବେଳେ ଜୀବନରେ ବାବାଙ୍କର ଶ୍ରଦ୍ଧା ଆଉ ସବୁରି ମନ୍ତ୍ରକୁ ନେଇକି ଚାଲ। ଶ୍ରଦ୍ଧା ମାନେ ହେଉଛି ବିଶ୍ୱାସ, ଆଉ ସବୁରି ମାନେ ହେଉଛି ଧୈର୍ଯ୍ୟ। ଜୀବନରେ କୌଣସି ସିଚୁଏସନ୍ରେ ହାରିଯାଅନି, ସବୁବେଳେ ବାବାଙ୍କ ଉପରେ ବିଶ୍ୱାସ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ।